Hi friends, welcome to my channel. Friends, ମୁଁ କଟଲେଟ୍ ବନେଇବି। କେମିତି ବନେଇବି ଚାଲନ୍ତୁ ଦେଖିବା। କଟଲେଟ୍ ବନେଇବା ପାଇଁ ଯେଉଁ ଚଟଣି ବନେଇବି, କିଛି ଟମାଟୋ ନେଇଛି, ଅଦା ନେଇଛି, କଟିକି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଏବେ ଟମାଟୋକୁ କାଟିକି ସିଝେଇଦେବା। ଫ୍ରେଣ୍ଡସ୍, ଗ୍ୟାସ୍ ଏମିତି ଅନ୍ କରିଦେବା। ଗ୍ୟାସ୍ ଜଳିଲା, କିଛି କରେଇ ବସେଇଦେବା। ତାପରେ କରେଇରେ ଅଳ୍ପ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଟମାଟୋକୁ ଏମିତି ଫାଳ କରିକି କାଟିଦେବା। କାଟିକି କଡ଼େଇରେ ପକାଇବା ଅଧଘଣ୍ଟା ସିଝିବା ପାଇଁ। ଟମାଟୋ ଅଧଘଣ୍ଟା ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇଦେବା। ଫ୍ରେଣ୍ଡସ୍, ଯେଉଁ ଅଦା ନେଇଛି ଏବେ ତାକୁ ଚୁନ ଚୁନ କରି ଚାଲନ୍ତୁ କାଟିଦେବା। ଫ୍ରେଣ୍ଡସ୍, ଏମିତି ଚୁନ ଚୁନ କରି ଅଦାଟାକୁ କାଟିଦେବା। ଫ୍ରେଣ୍ଡସ୍, ଏବେ ଅଦା କଟା ସରିଲା। ଟମାଟୋ ଯେଉଁ ଏବେ ସିଝେଇଥିଲି, ଦେଖିବା ହେଇଗଲାଣି ନା ନାହିଁ। ଫ୍ରେଣ୍ଡସ୍, ଦେଖିବା ଏବେ ଟମାଟୋ ସିଝିଗଲାଣି ନା ନାହିଁ। ଅଧଘଣ୍ଟା ଟାଇମ୍ ଦେଇଥିଲି। ଫ୍ରେଣ୍ଡ, ଟମାଟୋ ବି ସିଝିଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏବେ କଞ୍ଚା ଲଙ୍କା ଯେଉଁ ନେଇଛି ତାକୁ ଭଲ ଭାବରେ ଛଡ଼େଇଦେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ଏ ଧନିଆ ପତ୍ର କଟିକି ଧନିଆ ପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଦେଲି, କଟା ଯାଇଥିବା ଅଦାକୁ ଏଥିରେ ପକେଇଦେବା। ଏବେ ଟମାଟୋ ପକେଇଦେବା। ଟମାଟୋ ପକେଇ ଦେଇକି ଚାଲନ୍ତୁ ଗ୍ରାଇଣ୍ଡର ଫ୍ରେଣ୍ଡସ୍, ଚଟଣି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଗୋଟେ ଜାଗାକୁ ବାହାର କରି। ଫ୍ରେଣ୍ଡସ୍, କଟଲେଟ୍ ପାଇଁ କିଛି ବନ୍ଧାକୋବି ନେଇଛି, ତାକୁ ଚୁନ ଚୁନ କିନି କାଟି ଦେଇଛି। ତାକୁ ଚାଲନ୍ତୁ ଧୋଇଦେବା। ଧୋଇକି ତାକୁ ଗୋଟେ ଜାଗାରେ ରଖିଦେବା। କଟା ଯାଇଥିବା ବନ୍ଧାକୋବିରେ ଅଳ୍ପ କିଛି ଲୁଣ ପକାଇଦେବା। ଖଡ଼ଗପୁର ମସଲା ପକାଇଦେବା, କିଛି ଲଙ୍କା ଗୁଣ୍ଡ ପକାଇଦେବା। ଚିକେନ୍ ମସଲା ନେଇଛି, ତାକୁ ପକାଇଦେବା। ଗରମ ମସଲା ନେଇଛି, ତାକୁ ମଧ୍ୟ ପକାଇଦେବା ଏଥିରେ। ଫ୍ରେଣ୍ଡସ୍, କିଛି ମିଠି ରଙ୍ଗ ଆଡ଼୍ କରିଛି, ଅଳ୍ପ କିଛି ମିଠି ରଙ୍ଗ ପକାଇଦେବା କଲରଫୁଲ୍ ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଏଥିରେ ପକାଇଦେବା। ଏଠି ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡସ୍, ତାକୁ ଏମିତି ଭଲ ଭାବରେ ଗୋଳେଇଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି ତାକୁ ଛାଣିଦେବା। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ଅନ୍ କଲି। ଚାଲନ୍ତୁ କରେଇ ବସେଇଦେବା। କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା ଛାଣିବା ପାଇଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଛାଣିଦେବା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ ଗୋଟେ ଜାଗାକୁ ବାହାର କରିଦେବା। ଫ୍ରେଣ୍ଡସ୍, ପକେଇଦେବା। ଏଇ ପ୍ରୋସେସ୍ରେ ସମସ୍ତ କଟଲେଟ୍କୁ ଛାଣିଦେବା। କଟଲେଟ୍ ହେଇଗଲାଣି, ଏଥର ବାହାର କରିଦେବା। ଯେଉଁ କଟଲେଟ୍ ଆଉ ଚଟଣି ବନେଇଛି, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ବାପା କହିଲେ ବଢ଼ିଆ ହେଇଛି। ଆପଣ ଘରେ ବନାନ୍ତୁ କଟଲେଟ୍ ବନ୍ଧାକୋବିରେ, ଟେଷ୍ଟ କରନ୍ତୁ କେମିତି ଲାଗୁଛି, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।